ଥାନାରେ ପହଞ୍ଚିଲା ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ। ଏଭଳି ସାଂଘାତିକ ତ୍ରୁଟି ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ଏତଲା ରୁଜୁ କରିବା ସହ ନିରପେକ୍ଷ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଟକ ଲାଲବାଗ ଥାନାରେ ଏତଲା ଦାୟର ହୋଇଛି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଏହି ଏତଲା ଦାୟର କରାଯାଇଛି। ତେବେ ସ୍କୁଲ ପାଠ୍ୟପୁସ୍ତକରେ ପ୍ରାୟ 1600ରୁ ଉର୍ଦ୍ଧ୍ୱ ତ୍ରୁଟି ରହିଛି ବୋଲି ସରକାରୀ ସ୍ତରରେ କୁହାଯାଇଥିବା ବେଳେ ଏହା ପ୍ରକୃତରେ 3000ରୁ ଉର୍ଦ୍ଧ୍ୱ ତ୍ରୁଟି ରହିଛି ବୋଲି ଏତଲାକାରୀ କହିଛନ୍ତି। ଏହି ପାଠ୍ୟପୁସ୍ତକ ପ୍ରକାଶନରେ ରାଜ୍ୟ ରାଜକୋଷରୁ ପ୍ରାୟ 750 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଥିଲା ବେଳେ ଏହି କ୍ଷତି ସମ୍ପୃକ୍ତ ଦାୟୀ ଅଧିକାରୀଙ୍କଠାରୁ ଆଦାୟ କରିବାକୁ ଉଲ୍ଲେଖ କରାଯାଇଛି। ତେବେ ଏଭଳି ତ୍ରୁଟି ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଏହି ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ଅଛନ୍ତି ଓ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇ ସ୍ପଷ୍ଟ କରିନାହାନ୍ତି। ତେଣୁ ଏହି ଘଟଣାରେ ଫୌଜଦାରୀ ଏତଲା ରୁଜୁ କରି ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାକାରୀ କହିଛନ୍ତି।
ରାଜ୍ୟରେ ନୂତନ ପାଠ୍ୟପୁସ୍ତକ ଛାପିବା ପାଇଁ ପାଖାପାଖି 750 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇଛି। ତାରି ଭିତରେ ନୂଆ କଥାଟି ବାହାରିଛି ଯେ 3000ରୁ ଉର୍ଦ୍ଧ୍ୱ ତ୍ରୁଟି ମଧ୍ୟ ସେଇ ବହି ଛାପିବାରେ, ବହିରେ, ନୂତନ ବହିରେ ଦେଖାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କନସ୍ପିରେସି ହେଇଛି, ଷଡ଼ଯନ୍ତ୍ର ହେଇଛି। ଯଦି ଷଡ଼ଯନ୍ତ୍ର ହେଇଛି, କିଏ କରିଛି? ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ମୁଁ ସେଥିପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? କିନ୍ତୁ ଫଳହର ଶୂନ। ସେଥିପାଇଁ ଆମେ ଆଜି ଏକ ମାମଲା ଏଫଆଇଆର ଫାଇଲ କରିଛୁ ଲାଲବାଗ ଆଇଆଇସି ଲାଲବାଗ ନିକଟରେ। ତାକୁ ପଞ୍ଜୀକରଣ କରାଯାଉ, ତଦନ୍ତ କରାଯାଉ। ଯେକୌଣସି ଲୋକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଏବଂ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ସମଗ୍ର ଛାତ୍ର ସମାଜକୁ, ଛାତ୍ର ସମାଜଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ରକୁ, ତାଙ୍କ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯେହେତୁ ମାମଲା ରୁଜୁ ହୋଇନାହିଁ, କୋଉ ଆଧାରରେ ଗିରଫ କରିବେ? ପ୍ରଥମେ ମାମଲା ହେବା ଦରକାର, ତାପରେ ଗିରଫ। ଏବେ ରାଜ୍ୟ ସରକାର ତାଙ୍କୁ ଖସେଇବା ପାଇଁ ମାମଲାଟିଏ ବି ରୁଜୁ କରିନାହାନ୍ତି। ଯଦି ରୁଜୁ କରିଛନ୍ତି, କୋଉଠି ରୁଜୁ କରିଛନ୍ତି, ତାହା ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ନିକଟରେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।